ପଇସା ଅସୁଲ ଯେଉଁ ସିନେମା, ଆପଣଙ୍କୁ ଲାଗିବନି ଯେ ଟିକେଟ୍ କାଟିଥିଲି ଲସ୍ କଲି ବୋଲି। କାମରେ ଏତେ ମଜା ଥିଲା ଯେ ମୋତେ ସେ ପରିଶ୍ରମ ଜଣାପଡ଼ୁନି, ସେ କଷ୍ଟ ଜଣାପଡ଼ୁନାହିଁ। ଯେହେତୁ ଆଗରୁ ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିସାରିଛି, କିନ୍ତୁ ଇଏ ସ୍ପେଶିଆଲ ଥିଲେ ଏଇଥିପାଇଁ, ମୋ ଛୋଟବେଳର ଦୁର୍ଯ୍ୟୋଧନ ମାମାଶ୍ରୀ, ସେ ଗୋଟେ ମୁହୂର୍ତ୍ତ ମୁଁ ନ ରହିଲେ, "ଆରେ ବବି ଭାଇ କିଧର ଗଲେ? ବୁଲାଅ, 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 उसको ବୁଲାଅ।" ଯେ ପରିଶ୍ରମର ଫଳ ମିଠା ମୁଁ କରିଛି। ମୁଁ ଭାବୁଛି 100% ଦର୍ଶକମାନେ ସେ ଫଳ, ସେ ଭଲ ପାଇବା ମୋତେ ନିଶ୍ଚିତ ଦେବେ ସିନେମାଟି ଦେଖି ସାରିଲା ପରେ।
ସେପ୍ଟେମ୍ବର 26ରେ ରିଲିଜ୍ ହେବାକୁ ଯାଉଛି ଚ୍ୟାଲେଞ୍ଜ ମୁଭିଟି। ଦଶହରାରେ ଭେଟି ନେଇକି ଆସିଛି, ସାରା ଦର୍ଶକମାନଙ୍କର ଭଲ ପାଇବା ସାଉଣ୍ଟିବା ପାଇଁ ଆସିଛି ଚ୍ୟାଲେଞ୍ଜ ମୁଭି। ଆମ ସହିତ ବର୍ତ୍ତମାନ ଅଛନ୍ତି ବବି ମିଶ୍ର ସାର୍। ତାଙ୍କ ସହିତ ଏହି ମୁଭି ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର। ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକମାନଙ୍କୁ ନବରାତ୍ରର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଦୁର୍ଗା ପୂଜାର ମଧ୍ୟ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସାର୍, ଚ୍ୟାଲେଞ୍ଜ ମୁଭି ଆସୁଛି। ଚ୍ୟାଲେଞ୍ଜ ନାଁରୁ ହିଁ ଆମେ କେମିତି ଗୋଟେ ମୁଭିକି ପ୍ରେଡିକ୍ଟ କରିପାରିବା ସାର୍?
ନାଁରୁ ନିଶ୍ଚିତ ଭାବରେ ବହୁତ ପରିଚୟ ମିଳେ। ବହୁତ ନାଁରେ ବି ବହୁତ ହିଡେନ୍ ପାୱାର ଥାଏ। ଆମ ସିନେମା ନା ଚ୍ୟାଲେଞ୍ଜ। ମୁଁ ଆଶା କରୁଛି, ଆଦିଲକ୍ଷ୍ମୀ ପ୍ରଡକ୍ସନର ଲାଷ୍ଟ ଇୟର ପୂଜାରେ ରିଲିଜ୍ ହେଇଥିଲା ଭିଲେନ୍, ମୁଁ ବି ସେଥିରେ ଥିଲି। ଏଥର ଅଛି ଚ୍ୟାଲେଞ୍ଜରେ। ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍ର, ମୋ ପ୍ରଯୋଜକଙ୍କୁ ଦେବି ଧନ୍ୟବାଦ, ମୋର ଡାଇରେକ୍ଟରଙ୍କୁ ଦେବି, ମୋ ସବୁ କୋ ଆର୍ଟିଷ୍ଟ ଏବଂ ମୋର ଟେକ୍ନିସିଆନ୍ ମାନଙ୍କୁ ଦେବି। ବହୁତ ପରିଶ୍ରମ କରିକି ସିନେମାଟି ହେଇଛି, ଭାରି ଷ୍ଟାଇଲିଶ ସିନେମାଟି ହେଇଛି। ଟିଜରରୁ ଲୋକମାନେ ଦେଖିକି ସବୁବେଳେ କହିଲେଣି ଯେ ନାଇଁ, ଗୋଟେ ଭାରି ଆକ୍ସନ୍ ଓରିଏଣ୍ଟେଡ୍, କିନ୍ତୁ ଖାଲି ଆକ୍ସନ୍ ନାହିଁ, ତା ଦେହରେ ଫ୍ୟାମିଲି ଡ୍ରାମା ଅଛି, ସେଣ୍ଟିମେଣ୍ଟ ଅଛି, ଭାଇ ଭଉଣୀର ଭଲ ପାଇବା ଅଛି, ଜୀବନକୁ ଆଗକୁ ନେବା ପାଇଁ ଷ୍ଟ୍ରଗଲ୍ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ବି କାହାଣୀ ଅଛି। ବର୍ତ୍ତମାନ ସୋସାଇଟିରେ ଯେଉଁ ଚାଲିଛି, ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଯେଉଁ କୁକାର୍ଯ୍ୟ, ତାକୁ କେମିତି ବନ୍ଦ କରାଯିବ, ସେଟାକୁ ନେଇକି ବି ହିରୋ ଲଢ଼ୁଛି ଆମ ସାଙ୍ଗରେ। ମୁଁ ଭିଲିଆନ କ୍ୟାରେକ୍ଟର କରୁଛି, ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ସମସ୍ତଙ୍କର ପ୍ରିୟ ମହାଭାରତର ଦୁର୍ଯ୍ୟୋଧନ ଯିଏ ଥିଲେ ପୁନୀତ ସାର୍। ସୁନ୍ଦର କାହାଣୀଟିଏ ନେଇକି ସିନେମାଟି ହେଇଛି, ଷ୍ଟାଇଲିଶ ସିନେମାଟି ହେଇଛି। ଆମର ଡିଓପି ପ୍ରତାପ ରାଉତ ବହୁତ ବଢ଼ିଆ ଫଟୋଗ୍ରାଫି କରିଛନ୍ତି, ସିନେମାଟୋଗ୍ରାଫି କରିଛନ୍ତି। ଗୌରବାନନ୍ଦଙ୍କର ମ୍ୟୁଜିକ୍ ଏବେ ବି ହିଟ୍ ହେଇସାରିଲାଣି, ଯେମିତିକି ଆମର ଭାଙ୍ଗ ଗୀତ ହଉ କିମ୍ବା ଦୁଲଦୁଲ ଗୀତ ହଉ। ତା ଛଡ଼ା ଏଥିରେ କୋରିଓଗ୍ରାଫି ଅମିତ ସୁନ୍ଦର ଭାବେ କୋରିଓଗ୍ରାଫି କରିଛନ୍ତି। ଆଉ ଏଲିନା ଅର୍ଦ୍ଧେନ୍ଦୁଙ୍କର ଯେଉଁ ଗୀତ ମୁଁ ଦେଖିଛି ବଡ଼ ସ୍କ୍ରିନରେ, ମାନେ ଏତେ ବଢ଼ିଆ ହେଇଛି ଗୀତ, ପିକ୍ଚରାଇଜେସନ୍ ଫାଣ୍ଟାଷ୍ଟିକ୍। ମୁଁ ଧନ୍ୟବାଦ ଦେବି କୋରିଓଗ୍ରାଫରଙ୍କୁ, ମ୍ୟୁଜିକ୍ ଡିରେକ୍ଟରଙ୍କୁ ଏବଂ ମୋ ସବୁ ସହକଳାକାରମାନଙ୍କୁ। ଆଉ ସିନେମାଟି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିହାତି ଭାବରେ ସୁନ୍ଦର ସିନେମାଟି ଆପଣ ଦୁର୍ଗା ପୂଜାରେ ଦେଖନ୍ତୁ। ନିଶ୍ଚିତ ଲାଗିବ ଯେ ଗୋଟେ ଯେଉଁ କହନ୍ତି ହିନ୍ଦୀରେ ପଇସା ଅସୁଲ ଯେଉଁ ସିନେମା, ଆପଣଙ୍କୁ ଲାଗିବନି ଯେ ଟିକେଟ୍ କାଟିଥିଲି ଲସ୍ କଲି ବୋଲି। ଭଲ ଲାଗିବ ନିହାତି।
ସାର୍, ଯଦି ଆମେ ଦେଖିବା, ଏଥିରେ ବଲିଉଡ଼ ଷ୍ଟାରଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ପୁନୀତ ସାର୍, ପୁନୀତକୁ ଦେଖିବାକୁ ମିଳିଛି। ତ ଆପଣ ଯେତେବେଳେ ପୁନୀତ ସାର୍ଙ୍କ ସହିତ କିଛି ସିନ୍ ଷ୍ଟାର୍ଟ ହେଲା, ଫାର୍ଷ୍ଟ ସିନ୍ ଇଭେନ୍ କି ଆପଣ ଯଦି ତାଙ୍କୁ ଦେଖିଲେ, ଫାର୍ଷ୍ଟ ଭେଟିଲେ, ତ ଆପଣଙ୍କର ମାନେ ରିଆକ୍ସନ୍ କ'ଣ ଥିଲା ଆଉ ସେ ସମୟର ଏକ୍ସପିରିଏନ୍ସ କ'ଣ ଥିଲା ସାର୍?
ଯେହେତୁ ଆଗରୁ ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିସାରିଛି, କିନ୍ତୁ ଇଏ ସ୍ପେଶିଆଲ ଥିଲେ ଏଇଥିପାଇଁ, ମୋ ଛୋଟବେଳର ଦୁର୍ଯ୍ୟୋଧନ ମାମାଶ୍ରୀ ମନେ ପଡ଼ିଗଲା। ତାଠୁ ବେଶୀ ମନେ ପଡ଼ିଲା, ମୁଁ ଛୋଟବେଳେ ଆମ ସବୁ କ୍ୟୁରିସିଟି ଥିଲା ଯେ ଏଇ ଲୋକଟା ଇଏ ଅମିତାଭ ବଚ୍ଚନକୁ ଗୋଟେ ପଞ୍ଚ ମାରିଥିଲା ଯେ ସେ ଇଞ୍ଜୋର୍ଡ଼ ହେଇଥିଲେ। ଏ ଲୋକ ସାମ୍ନାରେ ବହୁତ ବିରାଟକାର ଚେହେରା। ଆଉ ମୁଁ ପ୍ରଥମ ଦିନ ଯେ ମିଟ୍ କଲି, ଇଣ୍ଟ୍ରୋଡ୍ୟୁସ୍ ହେଲି, ମୁଁ ଦେଖିଲି ବହୁତ ସଫ୍ଟ ହାର୍ଟେଡ଼ ଲୋକ, ବହୁତ ବଢ଼ିଆ କଥାବାର୍ତ୍ତା ଲାଗନ୍ତି। ଏତେ ବଡ଼ ଲୋକ, କିନ୍ତୁ ମନଟା ବହୁତ ନିର୍ମଳ ଏବଂ କୋମଳ। ଆଉ ସେ ମୋତେ ଏତେ ଭଲ ପାଇଲେ ଯେ ମୁଁ ସମସ୍ତେ ଆର୍ଟିଷ୍ଟଙ୍କୁ ପଚାରିବେ ଯଦି ଇଣ୍ଟରଭ୍ୟୁରେ ଏ ବିଷୟରେ, ସେ ଗୋଟିଏ ମୁହୂର୍ତ୍ତ ମୁଁ ନ ରହିଲେ, "ଆରେ ବବି ଭାଇ କିଧର ଗଲେ? ବୁଲାଅ, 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 उसको ବୁଲାଅ।" ତ ଏବେ ବି ସିଏ ମୋତେ ସବୁଦିନ SMS କରନ୍ତି, ଭଲ ପାଇବା ଦିଅନ୍ତି। ବହୁତ ଭଲ ମଣିଷଟିଏ। ଆଉ ଜଗନ୍ନାଥଙ୍କ ପାଖକୁ ନେଇଥିଲି ଦର୍ଶନ କରିବା ପାଇଁ ଯେ ସେ ଜଗାର ଡୋରିରେ ବାନ୍ଧି ହେଇଗଲେ। ଓଡ଼ିଶାକୁ ଏତେ ପରିମାଣରେ ଭଲ ପାଇଲେ, କହିଲେ ମୁଁ ବୋଧେ ଆର ଜନ୍ମରେ ଓଡ଼ିଶାରେ ଜନ୍ମ ହେଇଥିଲି କ'ଣ ମୁଁ ଜାଣିନି। ଏତେ ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେହି ଜାଣିନାହାନ୍ତି, ଅପାର। ତେଣୁ ଜଗନ୍ନାଥଙ୍କ ପାଖକୁ ଯିଏ ଆସିଛନ୍ତି, ସେ ବାନ୍ଧି ହେଇଛନ୍ତି ତାଙ୍କ ଡୋରିରେ। ତେଣୁ ପୁନୀତ ସାର୍ ଯେହେତୁ ଭଲ ଲୋକ, ବ୍ରାହ୍ମଣ ଲୋକ, ତେଣୁ ତାଙ୍କ ପ୍ରତି ଜଗାଙ୍କ ଡୋରି ରହିବ, ତାଙ୍କର ଉତ୍ତରୋତ୍ତର ଉନ୍ନତି ବି ହେବ ନିଶ୍ଚିତ।
ସାର୍, ଆପଣଙ୍କୁ ତ ଆମେ ଛୋଟବେଳଠୁ ଦେଖି ଆସିଛୁ, ଆପଣ ଲେଜେଣ୍ଡ କହିବାକୁ ଗଲେ ଆମ ଓଡ଼ିଆ ସିନେମା ଜଗତର। ତ ଯେତେବେଳେ ବଲିଉଡ ଷ୍ଟାର ଜଣେ ଆସିଲେ ଆଉ ଆପଣ ତାଙ୍କ ସହିତ କାମ କଲେ, ତ ଆପଣ କିଛି ଶିଖିବାକୁ ପାଇଲେ ତାଙ୍କ ପାଖରୁ?
ନିଶ୍ଚିତ ଭାବରେ କିଛି ସିନିୟର କଳାକାରମାନଙ୍କ ସାଙ୍ଗରେ କାମ କଲେ କିଛି ଏକ୍ସପିରିଏନ୍ସ ଆମେ ଗେନ୍ କରୁ। ମୁଁ ଖାଲି ସିନିୟର ନାହିଁ, ମୁଁ ଛୋଟ ଛୁଆଙ୍କ ପାଖରୁ ବି ତାଙ୍କର ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଭିଟିସ୍ ଥାଏ, ମୁଁ ତାକୁ ଶିଖେ ତାଙ୍କଠୁ। ଶିଖିବାଟା କେବେଳେ ଏଣ୍ଡ ହୁଏନି, ଏଣ୍ଡଲେସ୍ ଶିଖିବାଟା। ଆପଣ ଯଦି ଶିଖିବା ପାଇଁ ଚାହିଁବେ, ଗଛଲତା, ପାଣି, ପବନ, ପଶୁ ପକ୍ଷୀଙ୍କଠୁ ବହୁତ ଜିନିଷ ଶିଖିପାରିବେ। ଯେମିତିକି ଆପଣ ଜାଣିଥିବେ, ରାତି ହେଲେ ପକ୍ଷୀମାନେ ଖାଆନ୍ତିନି, ଆମର କହନ୍ତି ନୀଡ଼କୁ ଫେରିଯାଆନ୍ତି, ମାନେ ବସାକୁ ଫେରିଯାଆନ୍ତି, ଶୁଅନ୍ତି। ସେଇଟା ଗୋଟେ ଅଭ୍ୟାସ। ଯଦି ସନ୍ଧ୍ୟା ପରେ ଯଦି ନ ଖାଇବ, ତାହେଲେ ତୁମ ଶରୀର ଠିକ୍ ରହିବ। ସେଭଳିଆ ସମସ୍ତଙ୍କଠୁ ଆମର ଶିଖିବାର ଅଛି। ଆମେ ଯଦି ମନରେ ଅହଂ ରଖିବା, ଗର୍ବ ରଖିବା, ଏଠି ଛୋଟ ପିଲା, ତାଠୁ କ'ଣ ମୁଁ ଶିଖିବି, ନା, ସମସ୍ତଙ୍କ ପାଖରୁ ଶିଖିବାର ଅଛି। ତା ଭଲ ଜିନିଷଟି କ'ଣ ଅଛି ତାକୁ ବାଛ ଏବଂ ଶିଖ। ମୁଁ ତାଙ୍କଠୁ ବି ବହୁତ ଜିନିଷ ଶିଖିଲି। ମୋମେଣ୍ଟ ଏହା ସେୟାର କରିବି, ସିଏ ଏତେ ବର୍ଷ ସିନେମା ଲାଇନରେ କାମ କରିଛନ୍ତି, ସବୁ ରିଜନାଲ୍ ଲାଙ୍ଗୁଏଜରେ କାମ କରିଛନ୍ତି, ତା ଭିତରେ ବି he is a very humble person. ତେଣୁ ତାଙ୍କଠୁ ଶିଖିବେ, ତମେ ଯେତେ କାମ କର, ଯେତେ ଉଞ୍ଚକୁ ଯାଅ, ସବୁବେଳେ ନିଜକୁ ଯଦି ଡାଉନ୍ ଟୁ ଆର୍ଥ ରଖିଲ ନା, ତାହେଲେ ତୁମେ ସକ୍ସେସ୍ ତୁମ ପାଖରୁ ଛାଡ଼ିକି ଯିବନି। ଯେଉଁଦିନ ମନ ଭିତରେ ଅହଙ୍ଗ ଆସିଲା, ଯେଉଁଦିନ ମନ ଭିତରେ ଗର୍ବ ଆସିଲା, ଯେଉଁଦିନ ମୁଁଟା ବେଶୀ ଜୋରରେ ଆବାଜ କଲା ଭିତରୁ, ସେଦିନ ଆପଣଙ୍କର ନିଶ୍ଚିତ ଡାଉନଫଲ୍ ଆରମ୍ଭ ହେବ।
ସାର୍, ଆପଣ ଯେମିତି କହିଲେ କି ଆପଣ ଭିଲିୟନ ରୋଲରେ ଅଛନ୍ତି, ଅର୍ଦ୍ଧେନ୍ଦୁ ହିରୋ ରହିଛନ୍ତି, ତ ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ଥିଲା ସାର୍, ମାନେ ମୁଭି ଅଫ୍ ସ୍କ୍ରିନ୍ ଯଦି ଦେଖିବା ଆମେ?
ଅଫ୍ ସ୍କ୍ରିନ୍ରେ ସବୁବେଳେ ମୋର ଗୋଟେ ସାନ ଭାଇ, ତେଣୁ ଲାଷ୍ଟ ସିନେମାରେ ଭିଲିଆନରେ ମୋତେ ଛାଡ଼ିକି ବହୁତ କଳାକାର ଥିଲେ ଯେଉଁମାନେ ଏ ସିନେମାରେ ନାହାନ୍ତି। ତା ମାନେ ନୁହେଁ ଯେ ମୁଁ ଅର୍ଦ୍ଧେନ୍ଦୁଙ୍କୁ କହିଥିଲି ମୋତେ ନିଅ ବୋଲି। ଗୋଟେ ସେଣ୍ଟିମେଣ୍ଟ, ଗୋଟେ ନିର୍ମଳ ହୃଦୟର ପିଲାଟିଏ ସିଏ। ତେଣୁ ଆଉ ଗୋଟେ ନିର୍ମଳ ହୃଦୟର ପିଲାଟିକି ସେ ଡାକିଲା କାମ କରିବା ପାଇଁ, ମୁଁ ଧନ୍ୟବାଦ ଦେଉଛି ତାକୁ। ଆଉ ଯଦି ଅଫ୍ ସ୍କ୍ରିନ୍ କହିବି, ଅର୍ଦ୍ଧେନ୍ଦୁ ବାଇ ନେଚର ଭାରି ସାଇ, କିନ୍ତୁ ବହୁତ କେୟାରିଂ ସେ। ସୁଟିଂ ସେଟ୍ରେ କିଏ କେଉଁଠି ଖାଇବ, କେମିତି ରହିବ, ସେ ସବୁ ଜିନିଷ ଆଗେ କମ୍ଫର୍ଟ ଜୋନ୍ ଭିତରକୁ ନିଏ ଆର୍ଟିଷ୍ଟ କି, ତାପରେ ସେ କାମ କରାଏ। ଆଉ ଏଇଟା ହେବା ଦରକାର। ଗୋଟେ କଳାକାର ଯଦି ମୁଣ୍ଡରେ ଟେନସନ୍ ନେଇକି ଯିବ, ସେ ଅଭିନୟ କରିପାରିବନି। ତେଣୁ ଆମକୁ ସବୁବେଳେ ସେ ଆଗେ ଟେନସନ୍ ଲେସ୍ କରାଏ। ତେଣୁ ମୁଁ ସବୁବେଳେ ଚାହେଁ ଯେ ଅର୍ଦ୍ଧେନ୍ଦୁର କେଉଁ ସିନେମା ମନା କରିବା ପାଇଁ ମୁଁ ଚାହେଁନି। ମୁଁ ଚାହେଁ ସବୁ ସିନେମା ତାର ହେଲେ ବି ମୁଁ କରିବି। ଯଦି ସେ ଡାକିବ, ମୁଁ 100% କରିବି। ଆଉ ମୁଁ ସବୁବେଳେ ଚାହୁଁଛି ସେ ଆଗକୁ ଯାଉ, ଭଲ ଗୋଟେ ନାଁ କରିକି ଗୋଟେ ସୁପରଷ୍ଟାର ହେଇକି ବାହାରୁ। ତାର ଅଲରେଡ଼ି ସେ ଜାଗାକୁ ସେ ପଳେଇ ଆସିଲାଣି, ଆଉ ଗୋଟିଏ ଖାଲି ଷ୍ଟାମ୍ପ ଦରକାର। ସେ ଷ୍ଟାମ୍ପଟା ଖୁବ୍ ଶୀଘ୍ର ମିଳିଯିବ ତାକୁ।
ତେବେ ସାର୍, ଆପଣ ଯଦି ଆମେ ଦେଖିବା, ଆପଣଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ଚ୍ୟାଲେଞ୍ଜରେ କେମିତି ରହିଲା?
ନିଶ୍ଚିତ ଭାବରେ ଏତେ ସୁନ୍ଦର ସୁନ୍ଦର କଳାକାରମାନଙ୍କ ସାଙ୍ଗରେ କାମ କଲି, ବହୁତ ଭଲ ଲାଗିଲା। ପ୍ରଥମ ଥର ଆମ ଡାଇରେକ୍ଟର ସାଇ ମଙ୍ଗରାଜ, ଯିଏ ଆମର ପୁଚୁ, ତା ସାଙ୍ଗରେ ତ ମୁଁ 30 ବର୍ଷ ହେଲା ସେ ବିଭିନ୍ନ ଜାଗାରେ ସୋପାନ ଦେଇକି ଆସିଛି, ତା ସାଙ୍ଗରେ ମୁଁ କାମ କରିଛି, କିନ୍ତୁ ଡାଇରେକ୍ଟର ହିସାବରେ ପ୍ରଥମ ଥର ପାଇଁ କାମ କଲି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଯେଉଁମାନେ ଥିଲେ ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଛି। ଆଉ ଓଭରଅଲ୍ କହିଲେ ସିନେମାଟିର ଏକ୍ସପିରିଏନ୍ସ ବହୁତ ଏକ୍ସଲେଣ୍ଟ ଥିଲା, ବହୁତ ବଢ଼ିଆ ଥିଲା। ଟିକେ ହେକ୍ଟିକ୍ ହେଇଥିଲା, କାରଣ ମୁଁ ଏପଟରେ ଓଡ଼ିଶାରେ କାମ କରୁଥିଲି, ହାଇଦ୍ରାବାଦରେ କାମ କରୁଥିଲି, ରାତି ଅନିଦ୍ରା ଗୁଡ଼ିଏ ହେଉଥିଲି, କାରଣ ସେଠି ସକାଳୁ କାମ ସାରିକି ପୁଣି ଆସେ, ଶୁଏନି, ଏଠି କାମ କରିକି ପୁଣି ଯାଏ ରାତି ନିଦ୍ରା ହେଇ ସେଠି କାମ କରିବା ପାଇଁ। ହେକ୍ଟିକ୍ ଟିକେ ଥିଲା, କିନ୍ତୁ କାମରେ ଏତେ ମଜା ଥିଲା ଯେ ମୋତେ ସେ ପରିଶ୍ରମ ଜଣାପଡ଼ୁନି, ସେ କଷ୍ଟ ଜଣାପଡ଼ୁନାହିଁ। ତେଣୁ କଷ୍ଟର ଯେଉଁ ଆମେ ଜାଣିଛନ୍ତି ଯେ ପରିଶ୍ରମର ଫଳ ମିଠା, ମୁଁ କରିଛି। ମୁଁ ଭାବୁଛି 100% ଦର୍ଶକମାନେ ସେ ଫଳ, ସେ ଭଲ ପାଇବା ମୋତେ ନିଶ୍ଚିତ ଦେବେ ସିନେମାଟି ଦେଖି ସାରିଲା ପରେ।
ସାର୍, ଯେମିତିକି ଆପଣ କହିଲେ ପୁନୀତ ସାର୍ଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗଟା ବହୁତ ହିଁ ଭଲ ରହିଛି, ବହୁତ ସ୍ପେଶାଲ ରହିଛନ୍ତି ଆପଣ ପୁନୀତ ସାର୍ଙ୍କ ପାଇଁ। ତ ଯଦି ପୁନୀତ ସାର୍ଙ୍କ ସାଇଡ଼ରୁ କେବେ ବଲିଉଡ଼ରେ କାମ କରିବା ପାଇଁ ଆପଣଙ୍କୁ ଅଫର୍ ଆସିଲା, ତ ଆପଣ ସେ ଜିନିଷକୁ କେମିତି ଦେଖିବେ ସାର୍?
ମୁଁ ଜଣେ କଳାକାର, ନିଶ୍ଚିତ ଭାବରେ କାମ କରିବା ପାଇଁ ଇଣ୍ଟରେଷ୍ଟ ନେବି ଏବଂ କରିବି।
ମୁଁ ଆଗରୁ କରିଛି, ଆହୁରି କରିବି।
ପୁନୀତ ସାର୍ଙ୍କ ସାଇଡ୍ରୁ ତାଙ୍କ ସହିତ
କହିସାରିଛନ୍ତି, ମୁଁ ଗୋଟେ ଭିଡ଼ିଓ ଦେଇଦେବି। ସେ କହିଛନ୍ତି, "मैं जिधर भी काम करूँ, मुझे बबी भाई चाहिए।" ସୋ ସେ ଏତେ ବଢ଼ିଆ ଲୋକ, ଏତେ ଅମାୟିକ ଲୋକ, ତାଙ୍କ ସାଙ୍ଗେ ଡେଫିନେଟଲି କାମ କରିବା।
ସାର୍, ଯେମିତିକି ଆମେ ଦେଖିଲେ ଦଶହରା ବଜାରରେ ଚ୍ୟାଲେଞ୍ଜ ଆସିବାକୁ ଯାଉଛି। ଆମର ଗୋଟେ ମୁଭିର, ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ବର୍ତ୍ତମାନ ସମୟରେ ଆଉ ଟିକେ ଗ୍ରହଣ କରିବାକୁ ଲାଗିଲେଣି। ମାନେ ମୁଭି ଆଗରୁ ଯେଉଁ ଇଣ୍ଟରେଷ୍ଟ କମ୍ ରହିଥିଲା, ଏବେ ସେ ଲାଇନ୍ ଲେନ୍ଥକୁ ଆସିଗଲାଣି। ତ ଚ୍ୟାଲେଞ୍ଜ ସେଇ ଲାଇନ୍ରେ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭିତରେ ଆମେ ଚିନ୍ତା କରିବା, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡେଭଲପ୍ କଲାଣି ଦମନ ପାଖରୁ। ଏବେ ଗୋଟେ ରେକର୍ଡ କଲା ବୋଉ ବୁଟୁ ଭୂତ, କର୍ମ ବି କରିଥିଲା। ଏବେ ଚ୍ୟାଲେଞ୍ଜ ଆସୁଛି, ଚାରିଧାମ ଆସୁଛି। ଆମେ ଚାହିଁବା ସବୁ ସିନେମା ଲୋକମାନଙ୍କ ଦ୍ୱାରା ଆଦୃତ ହଉ, ସବୁ ସିନେମା ଭଲ ହଉ, ସବୁ ସିନେମାକୁ ଲୋକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ହିଟ୍ ହଉ। ହିଟ୍ ହେଲେ ବି ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଆମେ ଚିନ୍ତା କରିବା ଆମ ସିନେମା ବି ପ୍ୟାନ୍ ଇଣ୍ଡିଆ ହେବ, ଆମ ସିନେମା ବି ଓଭରସିଜ୍ରେ ଚାଲିବ। 1936 ମସିହାରୁ ଆରମ୍ଭ ହୋଇଛି ସିନେମା ଇଣ୍ଡଷ୍ଟ୍ରି, ଏବେକା ଇଣ୍ଡଷ୍ଟ୍ରି ନୁହେଁ ଯେ ବନ୍ଦ ହେଇଯିବ। ତେଣୁ ଆମେ ଚାହିଁବା ଆମ ସବୁ ସିନେମାକୁ ଲୋକମାନେ ଭଲ ପାଇବା ଦିଅନ୍ତୁ।
ସାର୍, ଆଗରୁ ଓଡ଼ିଆ ସିନେମା ପ୍ରତି ଲୋକମାନେ ଯେତିକି ଆଗ୍ରହ ପ୍ରକାଶ କରୁଥିଲେ, ମଝିରେ କିଛି ସମୟ ପାଇଁ ଦେଖିବାକୁ ମିଳିଲା କି ଓଡ଼ିଆ ସିନେମାକୁ ଲୋକମାନେ ଏତେ ଆଦୃତ କଲେ ନାହିଁ କି ସିନେମା ହଲ୍କୁ ମଧ୍ୟ ଗଲେ ନାହିଁ ଦେଖିବା ପାଇଁ। ତ ତାର କାରଣ କ'ଣ ରହିଥିଲା ଭାଇ? କ'ଣ ଲ୍ୟାକ୍ ରହିଯାଇଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଭଲ ପ୍ରଡ଼କ୍ଟ ତିଆରି କରିବେ, ଲୋକମାନେ ଆଗ୍ରହ ହେବେ। ଖରାପ ପ୍ରଡ଼କ୍ଟ ପ୍ରତି କେହି ଆଗ୍ରହ ହେବନି। ମଝିରେ ସିନେମାର ମାନ ଏତେ ହ୍ରାସ କରିଦେଇଥିଲେ ଯେ ଲୋକମାନେ ବିରକ୍ତ ହେଇକି ଆଉ ସିନେମା ଦେଖୁନଥିଲେ। ତେଣୁ ବର୍ତ୍ତମାନ ସିନେମା ଭଲ ତିଆରି ହେଲାଣି, ଲୋକମାନେ ଦେଖିବା ଆରମ୍ଭ କଲେଣି। ନହେଲେ ବୋଉ ବୁଟୁ ଭୂତ ଏତେ ବଡ଼ ଗୋଟେ ବିଜନେସ୍ କରିନଥାନ୍ତା। ତେଣୁ ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଯଦି ଭଲ ସିନେମା ତିଆରି ହେବ, ଡେଫିନେଟଲି ଲୋକ ଦେଖିବେ।
ଭାଇ, ସାର୍, ଆପଣଙ୍କ ସମୟର ସିନେମା ଆଉ ବର୍ତ୍ତମାନର ସିନେମା ଭିତରେ କ'ଣ ଅନ୍ତର ଆପଣ ଦେଖିବାକୁ ପାଉଛନ୍ତି?
ସେତେବେଳେ ଟିକେ ପ୍ରଫେସନାଲିଜିମ୍ ବହୁତ ଅଧିକା ଥିଲା, ସେଲୁଲଏଡ଼ରେ ସୁଟିଂ ହେଉଥିଲା, ସମସ୍ତେ ଆକ୍ଟିଭ ରହୁଥିଲେ, ଆଲର୍ଟ ରହୁଥିଲେ। ଏବେ ଯେହେତୁ ସିଏ ଯେଉଁ ରିଲ୍ ନଷ୍ଟ ହେବାର ଇଏ ନାହିଁ, ଆଉ ତାପରେ ଏବେ ଡିଜିଟାଲରେ ସୁଟ୍ ହେଉଛି। ଆମେ ତ ସୁଟ୍ କହିପାରିବାନି, ଏଇଟା ରେକର୍ଡ଼ିଂ ହେଉଛି, ସୁଟିଂ ନାହିଁ, ଏଇଟା ରେକର୍ଡ଼ିଂ ହେଉଛି। ଆଉ ଲୋକମାନଙ୍କ ଭିତରେ ସେ ଯେଉଁ ଡରଟା ଥିଲା, ଡରଟା ନାହିଁ। ତେଣୁ ବେଳେବେଳେ ବହୁତ ଖାମଖିଆଲିରେ ବି ସୁଟିଂ ହୁଏ। ହଁ, ତାର ଭୁଲ ହେଲେ ଆଉଥରେ କରିବା, ରିଲ୍ ତ ନଷ୍ଟ ହେଉନି। କିନ୍ତୁ ସେତେବେଳେ ଆଗରୁ ବହୁତ ପ୍ରଫେସନାଲିଜିମ୍ ଥିଲା, ଗୋଟେ ସଟ୍, ଗୋଟେ ସିନ୍ ଏପଟ ସେପଟ ହେଇହେବନି। ତେଣୁ ପ୍ରଫେସନାଲିଜିମ୍ ଯେଉଁଠି ଥାଏ ନା, 100% ସେ ଜାଗାରେ ଯେଉଁଠି ପ୍ରଫେସନାଲିଜିମ୍ ଥିବ, ସେଠି ଡେଭଲପମେଣ୍ଟ ବି ଥିବ। ନିଶ୍ଚିତ ଭାବରେ ଡିଜିଟାଲରେ କମୁଛି। ଲୋକମାନେ ସଚେତନ ହେବା ଦରକାର ଯେ ଆମେ ଖାମଖିଆଲି ନ ହେଇକି ଭଲକି ରୋଲ୍ କରିବା, ଭଲ କରିବା। ଆମେ ଡିଜିଟାଲ ହେଲେ ବି ଆମର ଅପସନ୍ ଅଛି, ଆମେ ଆଉଥରେ ରେକର୍ଡ଼ କରିପାରିବା ଡିଲିଟ୍ ମାରିକି। ଏଇଟା ଏକ୍ସପୋଜ୍ ହେଉନି ରିଲ୍ ଯେ ନଷ୍ଟ ହେଇଯିବ। କିନ୍ତୁ ତା ଭିତରେ ଚିନ୍ତା କରିବା ଯେ ନାଇଁ, ଆମେ ଭଲକି କାମ କରିବା, ମାନସିକତାକୁ ଚେଞ୍ଜ କରିବା ପାଇଁ ପଡ଼ିବ।
ସାର୍, ଯଦି ଆପଣଙ୍କ ପାଟିରୁ ଆମେ ଦୁଇ ପଦ କିଛି ଲାଇନ୍ ଗୀତର ଗାଇବା ଶୁଣିବା ପାଇଁ ଚାହିଁବୁ?
ମୁଁ ଏଇନା ହେଇଛି କ'ଣ କି ଗୀତ ଗାଇ ଗାଇ ଗଳାଟି ପଡ଼ିଗଲାଣି, ଆଉ ହବନି। ହଁ, ଆଉ ହବନି। ନିଶ୍ଚିତ ଭାବରେ ମୁଁ ଆଉ କେତେବେଳେ ଗାଇବି। ଭାସ୍କରକୁ ତ ସବୁବେଳେ ମୁଁ ଦେଉଛି, ବାଇଟ୍ ଦେଉଛି। ତେଣୁ 100% ମୋ ଦର୍ଶକମାନଙ୍କୁ ପୁଣି ଥରେ ଯେ ନବରାତ୍ରର ଅଭିନନ୍ଦନ ଶୁଭେଚ୍ଛା ଜଣେଇବି, ଆଉ ଭାସ୍କର ଚ୍ୟାନେଲ ଉତ୍ତରୋତ୍ତର କାମନା କରୁଛି ଏବଂ ଆଡ଼ଭାନ୍ସ ହାପି ଦଶହରା।
ଯେମିତିକି ଆମେ ବବି ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଚ୍ୟାଲେଞ୍ଜ ମୁଭିକୁ ନେଇକି, 26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ ମୁଭି ଆସୁଛି ଆପଣମାନଙ୍କୁ ଦଶହରାର ଭେଟି ଦେବା ପାଇଁ। ତ 26 ସେପ୍ଟେମ୍ବରରେ ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଯେଉଁଟାକି ଗୋଟେ ଆକ୍ସନ୍ ଭରା ସୁନ୍ଦର କାହାଣୀ ଆଉ ସୁନ୍ଦର ଗୀତକୁ ନେଇକି ଆସୁଛି। ଦଶହରା ବଜାରରେ ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।